ଜୟ ଜଗନ୍ନାଥ ସାଙ୍ଗମାନେ, OSSC ତରଫରୁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି ଆପଣମାନଙ୍କ ପାଇଁ। ଆଜିର ଡେଟ୍ ଜାଣିପାରୁଥିବେ, 4 ଜୁନରେ ଆସିଛି। ଏଥିରେ କ୍ଲିଅରଲି ମେନସନ୍ କରାଯାଇଛି, ଯେଉଁମାନେ TGT form ଆବେଦନ କରିଥିଲେ, ଆପଣମାନଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍ ଆଗକୁ ହେବାକୁ ଯାଉଛି, ଯାହାର ଏକ୍ଜାମ୍ର ଡେଟ୍ ଆନାଉନ୍ସ ସରିଛି। କେବେଠୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ, ସବୁକିଛି ଡିଟେଲ୍ସରେ ଆମେ ଜାଣିବା। ଭିଡ଼ିଓଟିକୁ ସମସ୍ତେ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରିକି ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିନେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ପ୍ରଥମ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନୋଟିସ୍ ନମ୍ବର ମଧ୍ୟ ଦିଆଯାଇଛି। ଏଥିରେ ସବଜେକ୍ଟ ଲେଖାହେଇଛି, "Details notice regarding program of main written examination for the post of TGT Arts, TGT ସାଇନ୍ସର CBZ, advice under leave training reserve", ଯେଉଁଟାକି LTR ପଦବୀ ପାଇଁ TGT form ଆପଣମାନେ ଆବେଦନ କରିଥିଲେ, ତା'ର OMR ମୋଡ଼୍ରେ ଆପଣମାନଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବା ପାଇଁ ଯାଉଛି। କେବେ ଏକ୍ଜାମ୍ ତା'ର ହେବ, ଏଇ ଜାଗାରେ ଆପଣଙ୍କର ପ୍ରୋଗ୍ରାମରେ ଲେଖାଯାଇଛି ଯେ 22 ଜୁନରେ ଆପଣମାନଙ୍କର ଏକ୍ଜାମ୍ OMR ମୋଡ଼୍ରେ ହେବାକୁ ଯାଉଛି ଭୁବନେଶ୍ୱର in two session as per the following program। ତ ଏଥିରେ ଆପଣମାନଙ୍କର ମେନସନ୍ କରାଯାଇଛି, ଯେଉଁ OMR ମୋଡ଼୍ରେ ଏକ୍ଜାମ୍ ହେବ, 22 ତାରିଖ ହେବ। ଫାଷ୍ଟ ସେସନ୍ରେ ଆପଣମାନଙ୍କର ସଣ୍ଡେରେ ହେଉଛି TGT arts ପିଲାଙ୍କର 150 କୋଶ୍ଚିନ୍, ଯେଉଁଟାକି 150 ମାର୍କର ରହିବ। ଟାଇମ୍ ଡ୍ୟୁରେସନ୍ 120 ମିନିଟ୍ ବା 2 ଘଣ୍ଟାର ସମୟସୀମା। ରିପୋର୍ଟିଂ ଟାଇମ୍ ଯଦି ଦେଖିବା, ଆମର ରହୁଛି 8:30ରୁ 9:15। ଏକ୍ଜାମ୍ ଆରମ୍ଭ ହେବ 9:30ରୁ 11:30 ପର୍ଯ୍ୟନ୍ତ ଆପଣମାନେ ଏକ୍ଜାମ୍ ଦେବେ। ସେମିତି ସେକେଣ୍ଡ ସେକ୍ସନ୍ରେ ଆପଣମାନେ କ'ଣ ନା, ସେକେଣ୍ଡ ସେକ୍ସନ୍ରେ ଆସିବ TGT science CBZ। ଯେଉଁମାନେ ଫର୍ମ ପକାଇଥିଲେ CBZରେ, TGT science ପିଲାମାନଙ୍କର ସେଥିରେ ଏକ୍ଜାମ୍ ହେବ ସେକେଣ୍ଡ ସେସନ୍ରେ, ଯେଉଁଟାକି 22/6/2025, ସେଇ ରବିବାର ଦିନ ଏକା ଟାଇମ୍ରେ ଏକ୍ଜାମ୍ ହେବ। 150 କୋଶ୍ଚିନ୍କୁ 150 ମାର୍କ ରହିବ। ତା ସହିତ ଆପଣମାନଙ୍କର ସେଥିରେ କ'ଣ ହେବ ନା, 3ଟାରୁ ସେକେଣ୍ଡ ସେସନ୍ଟା ଆପଣ ବା ଯେଉଁଟାକି ସେକେଣ୍ଡ ସିଫ୍ଟ କହିବାକୁ ଗଲେ, ରିପୋର୍ଟିଂ ଟାଇମ୍ ରହିବ 2ଟାରୁ, ଗେଟ୍ କ୍ଲୋଜ୍ ଟାଇମ୍ ରହିବ 2:45। ଏକ୍ଜାମ୍ ଷ୍ଟାର୍ଟ ହେବ 3ଟାରୁ 5ଟା। ଆଡ଼ମିଟ୍ କାର୍ଡ଼ କେବେ ଆସିବ ନା, ଆଡ଼ମିଟ୍ କାର୍ଡ଼ ଠିକ୍ ତା'ର 5 ଦିନ ପୂର୍ବରୁ ବା 6 ଦିନ ପୂର୍ବରୁ 16 ତାରିଖରେ ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କର ଆସିଯିବ। ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିକି ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଅଫିସିଆଲ ୱେବସାଇଟ୍ ହେଉଛି ww.osssc.gov.in। Official ୱେବସାଇଟ୍ରେ ଲଗ୍ଇନ୍ କରିକି ୟୁଜର୍ ID 16 ତାରିଖ ସୁଦ୍ଧା ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିକି ପ୍ରପର୍ ଲୋକେସନ୍ ଆପଣମାନେ ଦେଖିପାରିବେ। ତା ସହିତ ଆପଣମାନଙ୍କର ଯଦି ଏଥିରେ ଦେଖିବା, ଯେଉଁଟାକି ମାନେ ତାଙ୍କର ରହୁଛି ନେଗେଟିଭ୍ ମାର୍କିଂ, ଏଥିରେ 0.25, ମାନେ ଚାରିଟା ନେଗେଟିଭ୍ ମାର୍କିଂ ଯଦି ହେଇଯାଉଛି, ଏକ ମାର୍କ ଆପଣଙ୍କର ମାଇନସ୍ ମାର୍କିଂ ହେଇଯିବ। ତ ସେଇ ହିସାବରେ ଆପଣମାନଙ୍କୁ ଯେତିକି ଠିକ୍ଠାକ୍ ଲାଗିବ ତାକୁ କରିବେ। ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ନିହାତି ମତାମତ ଜଣାଇବେ। ଭିଡ଼ିଓ ପସନ୍ଦ ଆସିଥିଲେ ନିହାତି ଭାବେ ସବସ୍କ୍ରାଇବ୍ କରିନେବେ। Thanks for watching.